ହ୍ୟାଲୋ ଷ୍ଟୁଡେଣ୍ଟ, କମ୍ପିଟେଟିଭ୍ ଆଚିଭର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କୁ ଇଂଲିଶ ଗ୍ରାମାର ପଢ଼େଇବି। ଇଂଲିଶ ଗ୍ରାମାରରେ ଭାର୍ବ ରିଲେଟେଡ଼ ଆଜି ପ୍ରଥମ କ୍ଲାସ୍ରେ ତୁମମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି। ଆଜି ପ୍ରଥମ କ୍ଲାସ୍ରେ ତୁମକୁ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତେଣୁ ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ମୁଁ ଇଂଲିଶ ଗ୍ରାମାରରେ ସବୁ ଚାପ୍ଟର ଗୁଡ଼ିକ ଭଲ ଭାବରେ ଡିସ୍କସନ୍ କରିବି। ତେଣୁ ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍ ଅଛି, "Sandeep dash TV every night." କ'ଣ ଅଛି? "Sandeep dash TV every night." ଏଇ ପ୍ରଥମେ ବୁଝିବାକୁ ପଡ଼ିବ ଏଇଟା ଏଇ ସେଣ୍ଟେନ୍ସଟି କେଉଁ ଟେନ୍ସ ଅଛି। ଏ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଅଛି। ତେଣୁ ଏହାର ସଠିକ୍ ଆନ୍ସରଟି କ'ଣ ହେବ? ୱାଚ୍ ହେବ ନା ୱାଚିଂ ହେବ ନା ୱାଚେସ୍ ହେବ ନା ୱାଚ୍ଡ ହେବ? କ'ଣ ହେବ ପିଲାମାନେ ସଠିକ୍ ଆନ୍ସରଟା? ସନ୍ଦୀପ ଅଛି ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତ ମନେ ରଖିଥିବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପରେ କ'ଣ ହୁଏ ଭାର୍ବଟା? ଭାର୍ବରେ ହେଉଛି ଏସ୍ ବା ଇଏସ୍ ଯୋଗ ହୁଏ। ତ ତେଣୁ କ'ଣ ହେବ ପିଲାମାନେ? ତାହେଲେ ୱାଚେସ୍ ହେବ। ବୁଝିପାରୁଛ ପିଲାମାନେ? ତାହେଲେ କ'ଣ ହେବ? କେଉଁ ଭାର୍ବ ବସିବ? ୱାଚେସ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ନା, "I have dash for a long time." ମୁଁ ଜାଣେ ତାକୁ ବହୁତ ଦିନରୁ। ତ ଏଇଟା କେଉଁ ଟେନ୍ସରେ ଅଛି ନା ଏଇଟା ହେଉଛି ଅଛି ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସରେ ଅଛି। ତ ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସରେ ଅଛି, ତେଣୁ କେଉଁ ଫର୍ମ ବସିବ ଭାର୍ବର? ଦେଖ ପିଲାମାନେ, ନ୍ୟୁ ବସିବ ନା ନୋ ବସିବ ନା ନୋଜ୍ ବସିବ ନା ନୋନ୍ ବସିବ? କ'ଣ ବସିବ? ଦେଖ ପିଲାମାନେ, ହେ ବସିଛି ମାନେ ହେଉଛି କ'ଣ ବସିବ ଭାର୍ବଟା? କେଉଁ ଭାର୍ବ ବସିବ? ଭାର୍ବର ଥାର୍ଡ଼ ଫର୍ମ ବସିବ। ତ ଭାର୍ବର ଥାର୍ଡ଼ ଫର୍ମ କ'ଣ ହେଉଛି? ତାହେଲେ ନୋନ୍ ହେଉଛି। ବୁଝିପାରୁଛ ନା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି? "He dash a novel since March 2020." କ'ଣ କହିଛି ନା ହେଉଛି "He dash a novel since March 2020." କ'ଣ ଅଛି ନା ସେ ନୋବେଲ ଲେଖି ଆସୁଅଛି ମାର୍ଚ୍ଚ 2020 ଠାରୁ। ତେଣୁ ଏହାର ସଠିକ୍ କେଉଁ ଭାର୍ବ ବସିବ? Have bin writing ବସିବ ନା ହେଜ୍ ବିନ୍ ରାଇଟିଂ ବସିବ ନା have bin written ବସିବ, ହେଜ୍ ରିଟେନ୍ ବସିବ? କ'ଣ ବସିବ? ଦେଖ ପିଲାମାନେ, ସଠିକ୍ ଆନ୍ସର ମନେ ରଖିଥିବ ପିଲାମାନେ, ହେଉଛି ଏଇଟା କେଉଁ ଟେନ୍ସ ଅଛି ନା ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ତ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି, ତ କ'ଣ ବସିବ ନା ହେଉଛି ବିନ୍ ବସିକି ING ଯୋଗ ହେବ, ଭାର୍ବରେ ING ଯୋଗ ହେବ। ତେଣୁ କ'ଣ ହେବ ନା ହେଜ୍ ବିନ୍ ରିଟିନ୍ ହେବ। କ'ଣ ହେବ? ହେଜ୍ ବିନ୍ ରିଟିନ୍ ହେବ। କ'ଣ ପାଇଁ? ହି ଅଛି, ତେଣୁ ହେଜ୍ ବିନ୍ ରିଟିନ୍ ହେବ। ବୁଝିପାରୁଛ ନା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା ନେକ୍ସଟ କ୍ୱେଶ୍ଚନ ଅଛି ନା, "The bell dash just now." କ'ଣ କହିଛି? "The bell dash just now." କ'ଣ ତାର ଏର ହେଉଛି ସଠିକ୍ ଆନ୍ସରଟି କ'ଣ ହେବ? ଦେଖ ପିଲା, ରଙ୍ଗ ହେବ ନା ରଙ୍ଗ ହେବ ନା ରିଙ୍ଗ ହେବ ନା ହେଜ୍ ରଙ୍ଗ ହେବ? କ'ଣ ହେବ? ଦେଖ ପିଲାମାନେ, ଦ ବେଲ୍ ଅଛି, ଦ ବେଲ୍ ଅଛି, ତାଙ୍କ କ'ଣ କହିଛି? ସିଙ୍ଗୁଲାର ନାମ୍ବାର, ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଅଛି। ତ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଅଛି, ତା ବେଲ୍ ଅଛି ସିଙ୍ଗୁଲାର ନାମ୍ବାର, ତେଣୁ କ'ଣ ବସିବ ନା ହେଉଛି ହେଜ୍ ରଙ୍ଗ, ହେଜ୍ ରଙ୍ଗ ବସିବ। ବୁଝିପାରୁଛ ନା? ଯଦି ବଲ୍ସ ବେଲ୍ସ ଥାନ୍ତା, ମାନେ have ରଙ୍ଗ ଥାନ୍ତା, ହେଇଥାନ୍ତା। ବୁଝିପାରୁଛ ନା? ତେଣୁ ଏଠି ହେଜ୍ ରଙ୍ଗ ହେଉଛି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି କ'ଣ ନା ଅଛି "He must keep away from." କ'ଣ କହିଛି ନା "He must keep away from." ତେଣୁ ଯେ ସଠିକ୍ ଆନ୍ସରଟି କ'ଣ ହେବ? ସ୍ମୋକ୍ସ ହେବ ନା ସ୍ମୋକିଂ ହେବ ନା ସ୍ମୋକ୍ ହେବ ନା is smoking ହେବ? କ'ଣ? ଦେଖ ପିଲାମାନେ, ମନେ ରଖିଥିବ ପିଲାମାନେ, ଫର୍ମ ଅଛି, ଫ୍ରମ୍ ଅଛି, ସରି, ଫ୍ରମ୍ ଅଛି। ତେଣୁ କ'ଣ ହେବ? ଫ୍ରମ୍ଟା ହେଉଛି ପ୍ରିପୋଜିସନ୍ରେ। ତା ନେକ୍ସଟ ଭାର୍ବ କ'ଣ ଆସେ ସବୁବେଳେ? ହେଉଛି ଫ୍ରମ୍ ପ୍ରିପୋଜିସନ୍ ପରେ ନେକ୍ସଟ ଭାର୍ବ ସବୁବେଳେ ହେଉଛି ING ଯୋଗ ହୁଏ। କ'ଣ ହୁଏ? ING ଯୋଗ ହୁଏ। ତେଣୁ ୟାର ଜାଣିପାରୁଥିବ ପିଲାମାନେ, ୟାର ସଠିକ୍ ଆନ୍ସରଟି କ'ଣ ହେବ? ମନେ ରଖିଥିବ ପିଲାମାନେ, ସଠିକ୍ ଆନ୍ସରଟି କ'ଣ ହେବ? ସଠିକ୍ ଆନ୍ସରଟି ହେବ ଯେ ସ୍ମୋକିଂ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ନା, I dash to the market and bought and vegetable." ବୁଝିପାରୁଛ ନା ପିଲାମାନେ? "I dash to the market and bought vegetable." ସେ କ'ଣ କହିଲା? ମୁଁ ଗଲି ମାର୍କେଟକୁ ଏବଂ ଆଣିଲି, ପରିବା ଆଣିଲି। ତେଣୁ କ'ଣ ଅଛି? କେଉଁ ଟେନ୍ସ ଯାଉଛି? ଏଇଟା ହେଉଛି ପାଷ୍ଟ ଟେନ୍ସ ଯାଉଛି। କେମିତି ଜାଣିଲେ ପାଷ୍ଟ ଟେନ୍ସ ଯାଉଛି? ଦେଖ ପିଲାମାନେ, ଗୋଟେ ଗୋଟେ ୱାର୍ଡ଼ ହିଁ ଇମ୍ପୋର୍ଟାଣ୍ଟ। ତ ଦେଖ, ବଟ୍ ଲେଖାଯାଇଛି ଏଠି। ବଟ୍ ମାନେ ବାଇର ହେଉଛି ପାଷ୍ଟ ଫର୍ମ। ତେଣୁ ହେଉଛି ଆମେ ଜାଣିଲେ ଏଇଟା କେଉଁ ଟେନ୍ସ ଯାଉଛି? ପାଷ୍ଟ ଟେନ୍ସ ଯାଉଛି। ତେଣୁ ହେଉଛି ୟାର ଷ୍ଟାର୍ଟିଂ ଫର୍ମ, ଷ୍ଟାର୍ଟିଂ ଭାର୍ବରେ କ'ଣ ଫର୍ମ ବସି, କ'ଣ ବସିବ? ତାହେଲେ ହେଉଛି ପାଷ୍ଟ ଫର୍ମ ବସିବ। ତ କ'ଣ ଅଛି? ପାଷ୍ଟ ଫର୍ମ କ'ଣ? ଗୋର ପାଷ୍ଟ ଫର୍ମ କ'ଣ? ୱେଣ୍ଟ। ବୁଝିପାରୁଛ ନା? କେଉଁ ଭାର୍ବ ବସିବ? ୱେଣ୍ଟ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? 7 ନମ୍ବର କ୍ୱେଶ୍ଚନ ଅଛି, "I had seen him before he dash his car." କ'ଣ କହିଛି ନା "I had seen him before dash He dash his car. ସେ କ'ଣ କହିଛି ନା ଏଠି କ'ଣ ଅଛି? ତେଣୁ କ'ଣ ବସିବ ଦେଖ, ବିଫୋର୍ ଅଛି। ବିଫୋର୍ ଅଛି ମାନେ କ'ଣ ବସିବ ସବୁବେଳେ ମନେ ରଖିଥିବ। ତାପରେ ନା I had scene ଅଛି। ସିନ୍ଟା କ'ଣ? ଭାର୍ବ ଥାର୍ଡ଼ ଫର୍ମ ଅଛି। ତେଣୁ ତାପରେ ସେଣ୍ଟେନ୍ସର ହେଉଛି କେଉଁ ଭାର୍ବ ବସିବ ନା ଅଛି ତାପରେ ସେଣ୍ଟେନ୍ସର ଭାର୍ବ କ'ଣ ବସିବ? ଭାର୍ବର ପାଷ୍ଟ ଫର୍ମ ବସିବ। କ'ଣ ବସିବ? ଭାର୍ବର ପାଷ୍ଟ ଫର୍ମ ବସିବ। ତେଣୁ ଏଠାରେ ଭାର୍ବର ପାଷ୍ଟ ଫର୍ମ କେଉଁ ଅପସନ୍ଟି ଅଛି? ଏଟା ଅଛି ଷ୍ଟପେଡ଼। ଅପସନ୍ଟି କ'ଣ ଅଛି? କ'ଣ ଅଛି? ଷ୍ଟପେଡ଼। ବୁଝିପାରୁଛ ନା? ତେଣୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି? The sun dash in the east. The ସୂର୍ଯ୍ୟ ହେଉଛି କ'ଣ ହୁଏ? ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ ଏଇଟା ୟୁନିଭର୍ସାଲ ଟ୍ରୁଥ୍ କେସ୍। ତେଣୁ କ'ଣ ହେବ ଦେଖ, ଏଇଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଅଛି। ତେଣୁ କ'ଣ ହେବ ଦେଖ ପିଲାମାନେ, ଦ ସନ୍ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନେବା। ତେଣୁ କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନେବା ପାଖରେ କ'ଣ ବସିବ? ତ ଭାର୍ବଟା କ'ଣ ଏସ୍ ବାଇ ଏସ୍ ଯୋଗ ହେବ। ତେଣୁ କ'ଣ ହେବ? ରାଇଜେସ୍ ହେବ। କ'ଣ ସଠିକ୍ ଆନ୍ସର୍ଟି କ'ଣ ହେବ? ରାଇଜେସ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? The students never dash to school without books and pen. କ'ଣ କହିଛି ଦେଖ ପିଲାମାନେ, ଏଇ ସେଣ୍ଟେନ୍ସଟି ହେବିଟ୍ କଥା କୁହାଯାଇଛି। କ'ଣ କଥା କୁହାଯାଇଛି? ହେବିଟ୍ କଥା କୁହାଯାଇଛି। The student never to school without ହେଉଛି ବୁକ୍ସ ଆଣ୍ଡ ପେନ୍। ତେଣୁ ଏହାର କ'ଣ ହେବ? ହେବିଟ୍ କଥା କୁହାଯାଇଛି ମାନେ ସିମ୍ପଲ୍ ପ୍ରେଜେଣ୍ଟ। ତେଣୁ କ'ଣ ବସିବ? ଷ୍ଟୁଡେଣ୍ଟସ୍ ଅଛି। ଷ୍ଟୁଡେଣ୍ଟସ୍ ଅଛି ମାନେ କ'ଣ ବସିବ? ପ୍ଲୁରାଲ୍ ନାମ୍ବାର ଅଛି। ପ୍ଲୁରାଲ୍ ନାମ୍ବାର ଅଛି, ତେଣୁ କ'ଣ ବସିବ? ଗୋଜ୍ ବସିବ ନା ଗୋ ବସିବ? Is going ତ ବସିବ ନାହିଁ, ୱାଜ୍ ଗୋଇଂ ମଧ୍ୟ ବସିବ ନାହିଁ, କାରଣ ସିମ୍ପଲ୍ ପ୍ରେଜେଣ୍ଟ। ତେଣୁ କ'ଣ ବସିବ? ଗୋଜ୍ ନା ଗୋ? ଗୋ ବସିବ। କାରଣ ହେଉଛି ଏଠାରେ ଷ୍ଟୁଡେଣ୍ଟସ୍ ହେଉଛି ପ୍ଲୁରାଲ୍ ନାମ୍ବାର। ବୁଝିପାରୁଛ ନା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ 10 ନମ୍ବର କ୍ୱେଶ୍ଚନ ଅଛି, He usually dash his homework in his room. କ'ଣ କହିଛି ନା ପିଲାମାନେ, he usually his homework in his room. ବୁଝିପାରୁଛ ନା ପିଲାମାନେ? ଏହାର ସଠିକ୍ ଆନ୍ସରଟା କ'ଣ ହେବ ଦେଖ, ଡୁ ହେବ ନା ଅଛି ଡଜ୍ ହେବ ନା ଅଛି ହେଜ୍ ଡନ୍ ହେବ ନା ହେଡ୍ ଡନ୍ ହେବ? କ'ଣ ହେବ ଦେଖ ପିଲାମାନେ। ଦେଖ ପିଲାମାନେ, ଏଇ ସେଣ୍ଟେନ୍ସଟି କେଉଁ ଟେନ୍ସର ଅଛି ନା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଅଛି। ତ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଅଛି ମାନେ ବୁଝିପାରୁଛ କ'ଣ ବସିବ? ତ ସିମ୍ପଲ୍, ତେଣୁ ହେଜ୍ ଡନ୍ ବସିବ ନାହିଁ, ହେଡ୍ ଡନ୍ ବି ମଧ୍ୟ ବସିବ ନାହିଁ। ଡୁ ଅର୍ ଡଜ୍ ଭିତରେ କ'ଣ ବସିବ ଏଲିମିନେଟ୍ କରି ଆମେ ଜାଣିପାରିବା। ଦେଖ, ହି ଅଛି। ହି ଅଛି ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବାର। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବାର କେସ୍ରେ କ'ଣ ବସେ? ଏସ୍ ବାଇ ଏସ୍ ଯୋଗ ହୁଏ। ତେଣୁ ସଠିକ୍ ଆନ୍ସରଟା ଡଜ୍ ହେବ। ବୁଝିପାରୁଛ ନା ପିଲାମାନେ? ତେଣୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ନା ହେଉଛି Competitive Achiever YouTuber channel dash preposition yesterday. ଏହାର ସଠିକ୍ ଆନ୍ସରଟା କ'ଣ ହେବ ଦେଖ, ହେଡ୍ ଟଟ୍, ହେଜ୍ ଟଟ୍ ନା ଟଚେଡ୍ ନା ଟଟ୍? କ'ଣ ହେବ ଦେଖ ପିଲାମାନେ। ଦେଖ, ମନେ ରଖିଥିବ ପିଲାମାନେ, ଏଇ ସେଣ୍ଟେନ୍ସଟି କେଉଁ ଇଏରେ ଯାଉଛି ପ୍ରଥମେ ଜାଣିବାକୁ ପଡ଼ିବ। କ'ଣ ଜାଣିବାକୁ ପଡ଼ିବ ନା ଏ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଯାଉଛି। ତ ଦେଖ ପିଲାମାନେ, ଆମେ ଏଇଟା ପାଷ୍ଟ ଟେନ୍ସରେ ଯାଉଛି। କେମିତି ଜାଣିବା ନା ହେଉଛି ଏଷ୍ଟରଡେ ଅଛି। ଏଷ୍ଟରଡେ ଅଛି ମାନେ କେଉଁ ଟେନ୍ସରେ ଯାଉଛି? ପାଷ୍ଟ ଟେନ୍ସରେ ଯାଉଛି। ତ ପାଷ୍ଟ ଟେନ୍ସରେ ଯାଉଛି ମାନେ ତାର ହେଉଛି ଭାର୍ବଟା କ'ଣ ବସିବ? ଭାର୍ବଟା ବସିବ ଯେ ପାଷ୍ଟ ଫର୍ମ ବସିବ। ଭାର୍ବ ପାଷ୍ଟ ଫର୍ମ କ'ଣ? ଟଟ୍। ତାର ସଠିକ୍ ଆନ୍ସର ଟଟ୍। ଯଦି ଏଇ ସେଣ୍ଟେନ୍ସଟି ନେଗେଟିଭ୍ ଥାନ୍ତା, ଯଦି ଏ ସେଣ୍ଟେନ୍ସଟି ନେଗେଟିଭ୍ ଥାନ୍ତା, ତାହେଲେ କ'ଣ ବସିଥାନ୍ତା? Did ସହିତ କ'ଣ ବସିଥାନ୍ତା? ଭାର୍ବର ଫାଷ୍ଟ ଫର୍ମ ବସିଥାନ୍ତା। କ'ଣ ବସିଥାନ୍ତା? ଭାର୍ବର ଫାଷ୍ଟ ଫର୍ମ। ଯେହେତୁ ଏଇଟା ପଜିଟିଭ୍ ସେଣ୍ଟେନ୍ସ ଅଛି, ତେଣୁ କ'ଣ ବସୁଛି? ଟଟ୍ ବସୁଛି। ବୁଝିପାରୁଛ ନା ପିଲାମାନେ? ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନରେ ଅଛି, I have decided to dash more and improve my mark. କ'ଣ କହିଛି ନା ହେଉଛି I have decided to dash more and ହେଉଛି ଇମ୍ପ୍ରୁଭ୍ ମାଇ ମାର୍କ। ୟାର ସଠିକ୍ ତୁମେମାନେ କୁହ, ଷ୍ଟଡିଡ୍ ହେବ ନା ଷ୍ଟଡି ହେବ ନା ଷ୍ଟଡିଜ୍ ହେବ ନା ସେଟା ଷ୍ଟଡିଂ ହେବ? ପିଲାମାନେ ମନେ ରଖିଥିବ, ଟୁ ପ୍ରିପୋଜିସନ୍ ପରେ କ'ଣ ହେଉଛି? ଯେମିତି ଫ୍ରମ୍ ଥିଲା, ତାର ପ୍ରିପୋଜିସନ୍ ପରେ ଭାର୍ବଟା କ'ଣ ହେବ? ସବୁବେଳେ ING ଯୋଗ ହୁଏ। କିନ୍ତୁ ଏଠାରେ ଟୁ ଅଛି। ଟୁ ପ୍ରିପୋଜିସନ୍ ପରେ ଯେଉଁ ଭାର୍ବ ବସିବ ସବୁବେଳେ ହେଉଛି ସିମ୍ପଲ୍ ବସିବ। କ'ଣ ବସିବ ନା ହେଉଛି ଭାର୍ବର ଫାଷ୍ଟ ଫର୍ମ ବସିବ। କ'ଣ ବସିବ? ଭାର୍ବର ଫାଷ୍ଟ ଫର୍ମ ବସିବ। ତେଣୁ ଏଠାରେ ଦେଖ, ଭାର୍ବ ଫାଷ୍ଟ ଫର୍ମ କ'ଣ ଅଛି? ଟପେଡ଼ ହେବ ନାହିଁ, ଷ୍ଟଡିଜ୍ ମଧ୍ୟ ହେବ ନାହିଁ, ଷ୍ଟଡିଂ ମଧ୍ୟ ହେବ ନାହିଁ। କ'ଣ ହେବ? ଷ୍ଟଡି ହେବ। କ'ଣ ହେବ? ଷ୍ଟଡି ହେବ। ବୁଝିପାରୁଛ ନା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି ନା I would have dash down from the window as I was feeling very dizzy. ଏଠାରେ ଦେଖ, ଡିଜି ମାନେ ହେଉଛି ଚକ୍କର ଲାଗିବା। ବୁଝିପାରୁଛ ନା? ବୁଝିବ ନା? I would have dash down from his window as I was feeling ଯେ ଭେରି ଲେଜି। ତ ଏଠାରେ କ'ଣ ଅଛି? I would have ଅଛି। Have ଅଛି ମାନେ କେଉଁ ଏଇଟା କ'ଣ ଯାଉଛି ନା ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ ଯାଉଛି। ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ ଯାଉଛି। ଯେହେତୁ have ଅଛି, have ପରେ କ'ଣ ବସିବ? ଭାର୍ବର ଥାର୍ଡ଼ ଫର୍ମ ବସିବ। ଭାର୍ବ ଥାର୍ଡ଼ ଫର୍ମ କ'ଣ ହେଉଛି?
ନା ହେଉଛି ଫଲେନ୍। କ'ଣ ଭାର୍ବ ଥାର୍ଡ଼ ଫର୍ମ କ'ଣ ହେଉଛି ନା ହେଉଛି ଫଲେନ୍ ହେବ। ବୁଝିପାରୁଛ ନା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, "Don't forget to give me a call when you dash to me gym." କ'ଣ କହିଛି ନା କ୍ୱେଶ୍ଚନରେ ନା ମୋତେ କଲ୍ କରିବା ପାଇଁ ଭୁଲିବ ନାହିଁ ହେଉଛି କେତେବେଳେ ନା ହେଉଛି ଜିମ୍ ଯିବା ବେଳେ। ବୁଝିପାରୁଛ ନା ପିଲାମାନେ? ୟାର ହେଉଛି କେଉଁ ଇଏରେ ଯାଉଛି ନା ଏଇଟା ହେଉଛି ଫ୍ୟୁଚର୍ ଟାଇମ୍ରେ ଯାଉଛି। ଫ୍ୟୁଚର୍ ଟାଇମ୍ କ୍ଷେତ୍ରରେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ମଧ୍ୟ ବସେ। ତେଣୁ କ'ଣ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ କୁହ? କ'ଣ ବସିବ? ଗୋ ବସିବ। ବୁଝିପାରୁଛ ନା ପିଲାମାନେ? ଏହାର ସଠିକ୍ ଆନ୍ସର୍ଟା ଗୋ ବସିବ। ତେଣୁ next question, last question। Last କ୍ୱେଶ୍ଚନ୍ରେ କ'ଣ ଅଛି ଦେଖ ପିଲାମାନେ। "It was pitch dark, however there dash a ray of light the come from the farmer's hut." କ'ଣ କହିଛି ଦେଖ ପିଲାମାନେ। ଏଟା ବି ଭାର୍ବ ବସିବ। କ'ଣ ଭାର୍ବ ବସିବ? ବି ଭାର୍ବ ବସିବ। ବି ଭାର୍ବ ମାନେ ଆମେ ଜାଣିଛେ is, am, are, was, were। କ'ଣ? Is, am, are, was, were। ଦେଖ ପିଲାମାନେ, I was, it was, it was ମାନେ ପ୍ରଥମେ ଜାଣିବାକୁ ପଡ଼ିବ ଏଇଟା କେଉଁ ସେଣ୍ଟେନ୍ସ ଯାଉଛି। ଏଇଟା କେଉଁ ସେଣ୍ଟେନ୍ସ ଯାଉଛି ନା ପାଷ୍ଟ ସେଣ୍ଟେନ୍ସ। ପାଷ୍ଟ ସେଣ୍ଟେନ୍ସ ଯାଉଛି। ପାଷ୍ଟ ସେଣ୍ଟେନ୍ସ କ'ଣ ଯାଉଛି? ପାଷ୍ଟ ସେଣ୍ଟେନ୍ସ ଯାଉଛି। ତେଣୁ କ'ଣ ବସିବ ଏଠି? ବି ଭାର୍ବ past sentence be verb ବସିବ। ତେଣୁ ପାଷ୍ଟ ବି ଭାର୍ବ ଅଛି, ପାଷ୍ଟ ଫର୍ମ କ'ଣ ନା ୱାଜ୍। ତେଣୁ ଏହା ସଠିକ୍ ଆନ୍ସର୍ଟି କ'ଣ ହେବ? ୱାଜ୍ ହେବ। ବୁଝିପାରୁଛ ନା ପିଲାମାନେ? ଆଜିର ଭିଡ଼ିଓରେ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତେଣୁ ଭିଡ଼ିଓଟି ତୁମକୁ କେମିତି ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।